ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଧାନ ବୋଝେଇ ଟ୍ରକକୁ ସାମ୍ନାପଟୁ ପିଟିଲା ତୀର୍ଥଯାତ୍ରୀ ବସ୍। ଦୁଇ ମୃତ, 25 ଯାତ୍ରୀ ଆହତ, 15 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳର ଚାରିଧାମ ତୀର୍ଥଯାତ୍ରା ପାଇଁ ପୁରୀ ଅଭିମୁଖେ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ପୂର୍ବରୁ ଗୋଟିଏ ଟ୍ରକର ତେଲ ସରିଯିବାରୁ ଜାତୀୟ ରାଜପଥ ମଧ୍ୟରେ ଛିଡ଼ା ହୋଇଥିଲା। ଟୁରିଷ୍ଟ ବସ୍ଟି ଦ୍ରୁତଗତିରେ ଯାଇ ଛିଡ଼ା ହୋଇଥିବା ଧାନ ବୋଝେଇ ଟ୍ରକର ସାମ୍ନାପଟୁ ବାଡ଼େଇଥିଲା। ଫଳରେ ଦୁଇଟି ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଶିକାର ହୋଇଥିବା ତୀର୍ଥଯାତ୍ରୀଙ୍କୁ ସଙ୍ଗେ ସଙ୍ଗେ ଭଣ୍ଡାରୀପୋଖରୀ ଅଗ୍ନିଶମ ବାହିନୀ ଓ ପୋଲିସଙ୍କ ପକ୍ଷରୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ରେ 52 ଜଣ ଯାତ୍ରୀ ଥିବା ବେଳେ ମୃତ ବ୍ୟକ୍ତିମାନଙ୍କ ପରିଚୟ ଜଣାପଡ଼ିନାହିଁ।
हुआ ये कि हम लोग वहाँ से तीर्थ यात्रा के चारों धाम पे निकले हैं और हम लोग रामेश्वरम के लिए जा रहे थे कन्याकुमारी। इस जगह रात को 1:30 बजे हमारे बस में धमाका हुआ।
2:30 बजे, 2:30 बजे।
पता चला कि सामने से कोई ट्रक वाला साइड मार दिया, जिसमें हमारे टोटल 20 आदमी तो पूरी तरह से घायल हुए और मैं उधर पता चला है कि दो उसमें डेथ हो गई।
हम लोग बस से जगन्नाथपुरी के लिए जा रहे थे। हम लोग निकले थे रामेश्वरम जी के लिए, लेकिन रास्ते में जगन्नाथपुर रुकना था हम लोगों को। रात में करीब 2:30 बजे, 2:30 पर हमारी बस जो अपने साइड से जा रही थी और एकाएक आगे से ट्रक आई और जिस ट्रक ने हमारी बस को टक्कर मार दी।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯୋଗୁଁ ଆମ୍ବୁଲାନ୍ସକୁ ପଛରୁ ପିଟିଲା ଆମ୍ବୁଲାନ୍ସ, ଦୁଇ ଜଣ ରୋଗୀଙ୍କ ସହ ଚାରି ଆହତ। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଡାହାଣୀଗଡ଼ିଆ ନିକଟରେ ଦୁର୍ଘଟଣା ଘଟିଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଆମ୍ବୁଲାନ୍ସ ଦୁଇଟି କୋଲକାତାର ଦେବଡ଼ା ଅଞ୍ଚଳରୁ ଦୁଇ ଜଣ ପାରାଲିସିସ୍ ରୋଗୀଙ୍କୁ କଟକ ଅଭିମୁଖେ ନେଇ ଆସୁଥିଲା। ଡାହାଣୀଗଡ଼ିଆ ଛକ ନିକଟରେ ଏକ ଟ୍ରଲର ସାଇଡ୍ ମାରିବାରୁ ଆଗରେ ଯାଉଥିବା ଆମ୍ବୁଲାନ୍ସକୁ ପଛ ଆମ୍ବୁଲାନ୍ସ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ରୋଗୀଙ୍କ ସହ ଅନ୍ୟ ଚାରି ଜଣ ଆହତ ହୋଇଥିଲେ। ଭଦ୍ରକ ଟାଉନ ପୋଲିସ ଆହତଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଖଣ୍ଡପଡ଼ା ରାସ୍ତାରେ ସିରିଜ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର, ଦୁଇ ଆହତ। ମୃତକ ହେଲେ ଷଣ୍ଢମରା ଗାଁର ବିପ୍ର ପ୍ରଧାନ। ସୂଚନା ଅନୁସାରେ, ଏକ ପିକଅପ୍ ଭ୍ୟାନ୍ ଖଣ୍ଡପଡ଼ାରୁ ନୟାଗଡ଼ ଆସୁଥିବା ବେଳେ ପ୍ରଥମେ ଜନମଙ୍ଗଳ ନିକଟରେ ଏକ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବିପ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଗାଡ଼ିଟି ପରେ ଅନ୍ୟ ଦୁର୍ଘଟଣା ଘଟାଇବାରୁ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଆହତମାନେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଡ୍ରାଇଭରକୁ ସିନ୍ଦୁରିଆ ନିକଟରେ ସ୍ଥାନୀୟ ଲୋକମାନେ ଧରି ପୋଲିସ ଜିମା ଦେଇଛନ୍ତି। ନୟାଗଡ଼ରୁ ବିଭୂତିଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରେ ନିୟୋଜିତ ଛୋଟ ଛୋଟ ପିଲା, ଯାହାକି ଏବେ ଏହି କୁନି କୁନି ପିଲା ଭଦ୍ରକ ବନ୍ୟପ୍ରାଣୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି କୁନି କୁନି ପିଲା ଚାରା ଲଗାଇବା ପାଇଁ ମାଟି, ପଲିଥିନ୍ ପ୍ୟାକିଂ କରୁଛନ୍ତି। ସରକାରୀ କାର୍ଯ୍ୟରେ କିପରି ବିଭାଗୀୟ ଅଧିକାରୀ ଶିଶୁମାନଙ୍କୁ ଶ୍ରମିକ ଭାବେ ନିୟୋଜିତ କରିଥିଲେ, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏନେଇ ଆମେ ଭଦ୍ରକ ବନ୍ୟପ୍ରାଣୀ ଅଧିକାରୀଙ୍କୁ ପଚାରିଥିଲୁ। ଆମେ କୌଣସି ଶିଶୁଙ୍କୁ ଏଭଳି କାର୍ଯ୍ୟରେ ନିୟୋଜିତ କରିନାହୁଁ। ପିଲାମାନଙ୍କ ପରିବାର ଲୋକେ ଏହି କାର୍ଯ୍ୟରେ ନିୟୋଜିତ ଥିଲେ। ଏହି ପିଲାମାନେ ସେମାନଙ୍କ ପରିବାର ପାଇଁ ଘରୁ ଖାଇବା ଆଣୁଥିଲେ। କିନ୍ତୁ ଯାହା ବି ଭିଡିଓ ଭାଇରାଲ ହୋଇଛି, ତାହା ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଭାଗୀୟ ଅଧିକାରୀ ରଣଜିତ ମହାନ୍ତି। ଭଦ୍ରକରୁ ଲାଲ ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଇଚ୍ଛାପୁର ବଜରଙ୍ଗବାଲି ଯୁବକର୍ମୀମାନଙ୍କ ପକ୍ଷରୁ ହନୁମାନ ଜୟନ୍ତୀ ଉପଲକ୍ଷେ ଏକ ବିଶାଳ ମହାଯଜ୍ଞ ଅନୁଷ୍ଠିତ ହେବା ସହ ଏକ ସାଧାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧିକାରୀ ବିକାଶ କୁମାର ଦାସ, ପଣ୍ଡିତ ସଂଗ୍ରାମାଚାର୍ଯ୍ୟ ଏବଂ ଭଦ୍ରକର ସମାଜସେବା ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ପ୍ରମୁଖ ଯୋଗଦେଇ ସମାଜର ମଙ୍ଗଳ ପାଇଁ ଯୁବକମାନଙ୍କର ଅବଦାନ ଅତୁଳନୀୟ ବୋଲି କହିବା ସହ ଯୁବକମାନେ ସମାଜରେ ପରିବର୍ତ୍ତନ ଆଣିପାରିବେ ବୋଲି କହିଥିଲେ। ଶେଷରେ ପରିଦର୍ଶକ ମିଡିଆର ଭଦ୍ରକ ଜିଲ୍ଲା ଯୁବ ସାମ୍ବାଦିକ ଲାଲା ପ୍ରମୋଦ ରାୟଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରିବା ସହ ଧାମନଗର ସମାଜସେବୀମାନଙ୍କୁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରିଥିଲେ। ଶେଷରେ କୁମାର ଗୌତମଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲାର ଗୁଲନଗର ପଞ୍ଚାୟତ ପରିସରରେ ରହିଥିବା ପ୍ରଧାନମନ୍ତ୍ରୀ କୌଶଳ ବିକାଶ କେନ୍ଦ୍ର ପରିସରରେ ପ୍ରଧାନମନ୍ତ୍ରୀ ରୋଜଗାର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ କେନ୍ଦ୍ର ଦ୍ୱାରା ମାଗଣାରେ ପ୍ରଶିକ୍ଷଣପ୍ରାପ୍ତ ଛାତ୍ରଛାତ୍ରୀମାନଙ୍କୁ ଯୋଗ୍ୟତା ଏବଂ ଦକ୍ଷତା ଭିତ୍ତିରେ ରୋଜଗାର ଯୋଗାଇ ଦେବାକୁ ପ୍ରୟାସ କରାଯାଉଛି। ଏହି କେନ୍ଦ୍ର ଦ୍ୱାରା ପ୍ରଶିକ୍ଷଣପ୍ରାପ୍ତ କଷ୍ଟମର ଏକ୍ଜିକ୍ୟୁଟିଭ, ଫିଟର, ସିଲାଇ ମେସିନ୍ ଅପରେଟର ଭଳି ଚାରିଟି ବିଭାଗରେ ତାଲିମ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ମେଳାରେ ନିଯୁକ୍ତି ପାଇଁ ସୁଯୋଗ ଦିଆଯାଇଛି। ଏଥିରେ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ମାଗଣାରେ ଖାଇବା, ରହିବା ପରି ଆବାସିକ ତାଲିମ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର 18ରୁ 35 ବର୍ଷ ମଧ୍ୟରେ ରହିଥିବା ଶିକ୍ଷିତ ବେକାରୀ ଯୁବପିଢ଼ିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବାର କେନ୍ଦ୍ର ପରିଚାଳକ ତପନ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ସେହିପରି ଯେଉଁ ପିଲାମାନେ ଘରୁ ଯିବା ଆସିବା କରି ତାଲିମ ନେଉଛନ୍ତି, ସେହି ପିଲାମାନଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୋ ନାଁ ତପନ କୁମାର ପ୍ରଧାନ, ଯିଏକି ଏଇ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ରର ସେଣ୍ଟର ମ୍ୟାନେଜର। ତ ଆମେ ଏଇଠି 2.5 ବର୍ଷରୁ 3 ବର୍ଷ ହେଲାଣି ଟ୍ରେନିଂ ଦେଇ ଆସୁଛୁ ଆଉ ବିଭିନ୍ନ ବିଭାଗରେ ପିଲାଙ୍କୁ ଟ୍ରେନିଂ ଦେଉଛୁ, ଯେମିତିକି ସିଲେଇ, ଦେନ୍ fitter, retail training associate, customer care executive, ଏସବୁ ବିଭାଗରେ ପିଲାଙ୍କୁ ମାଗଣା ଟ୍ରେନିଂ ଦେଉଛୁ ଏବଂ ପ୍ଲେସମେଣ୍ଟ।
ନାଁ ମନୋରଞ୍ଜନ ସାମନ୍ତରାୟ। ମୁଁ ଏଠି ଟ୍ରେନର ହିସାବରେ କାମ କରୁଛି। ଏଠି ରିଟେଲ୍ ଆସୋସିଏଟ୍ ଟ୍ରେନର ଅଛି। ଆଉ ଏଠି ଆମର ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଭଲ ପ୍ରୋଜେକ୍ଟ ଚାଲିଛି, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ଯେଉଁ ଯୋଜନା ମାଧ୍ୟମରେ ଯେଉଁ ଯୁବକ ଯୁବତୀମାନଙ୍କୁ, 18ରୁ 35 ବର୍ଷ ଯୁବକ ଯୁବତୀମାନଙ୍କୁ ଏଠି ଆମର ଟ୍ରେନିଂ ଦିଆହେଉଛି ମାଗଣାରେ। ମାଗଣାରେ ଟ୍ରେନିଂ ଦେବା ସହିତ ତାଙ୍କ ଉପରେ ତାଙ୍କୁ ରହିବା, ଖାଇବା ବି ସୁବିଧା ଆମର ସବୁ ଦିଆଯାଉଛି।
ଏଠି ସବୁ ପ୍ରକାର ସୁବିଧା ଅଛି ପ୍ରଧାନମନ୍ତ୍ରୀଙ୍କର। ଆଉ ଏଠି ଆଜି ଆମର ରୋଜଗାର ମେଳା ଚାଲିଛି। ବିଭିନ୍ନ କମ୍ପାନୀ ସବୁ ଆସିଛି ଆଉ
କ'ଣ ଆଶା ରଖୁଛନ୍ତି ଆପଣ?
ଏଠି ଆଜି ଆମେ ଆଶା ରଖୁଛୁ କି ଆଉ ଆଜି କମ୍ପାନୀରେ ସିଲେକ୍ସନ୍ ହେବୁ, ଭବିଷ୍ୟତରେ କିଛି ଭବିଷ୍ୟତ ପାଇଁ।
ମୁଁ ଏଠାରେ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ଟ୍ରେନର କାମ କରୁଛି। ଆଉ ଏଠି ସାର୍ ବହୁତ ସାରା ସୁବିଧା ଅଛି, ଯେମିତି ରହିବା, ଖାଇବା, ହଷ୍ଟେଲ ଚାର୍ଜ, ଟ୍ରେନିଂ ସବୁ କିଛି ଏଠି ଫ୍ରି ଅଫ୍ କଷ୍ଟ, ବିଲକୁଲ ପଇସା ଲାଗୁନାହିଁ। ଆଉ ଏଠି ବହୁତ ସାରା ବି ଆହୁରି ରହୁଛି, ସିଲେଇ ମେସିନ୍, ଫିଟର, ଯେଉଁ ବି ପିଲା ଆସି ମାଗଣାରେ ଏଠି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଠି ଆମର ମାନେ ପ୍ଲେସମେଣ୍ଟ ପାଇଁ ବି ବହୁତ ସାରା କମ୍ପାନୀ ଆସିଛନ୍ତି। ଆଜି ଆମର ଏଠି ରୋଜଗାର ମେଳା ଲାଗିଛି ଆଉ ମୁଁ ଯେଉଁ ଇଣ୍ଟରଭ୍ୟୁ ଦେଇଛି ସବୁ ସିଲେକ୍ଟ ହେଇଯିବି। ଆଉ ଏଠାରେ ବହୁତ ସାରା ସୁବିଧା ଅଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।